ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। କ୍ରାନ୍ତି_ଦିବସରେ_ସ୍ବାଧୀନତା_ସଂଗ୍ରାମୀମାନଙ୍କୁ_ରାଷ୍ଟ୍ରପତି_ପୁରସ୍କାର_ପ୍ରଦାନ_କଲେ_ଜିଲ୍ଲାପାଳ। ଆଜି ବି ମନେ ପଡ଼େ ସ୍ୱାଧୀନତା ପାଇଁ ଲୁହ ଲହୁ ଢାଳି ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀଙ୍କ କଥା। ଲାଠି ମାଡ଼ଠାରୁ ଆରମ୍ଭ କରି କାରାବରଣ ଯାଏ ସେହି ସଂଗ୍ରାମୀମାନଙ୍କର ତ୍ୟାଗ ଓ ବଳିଦାନ କଥା ଆଜି ବି ମନେ ପଡ଼େ କ୍ରାନ୍ତି_ଦିବସରେ। ଆଜିର ଦିନରେ ସଂଗ୍ରାମୀମାନଙ୍କ ବଳିତକୁ ସମ୍ମାନ ଜଣାଇବାକୁ ଯାଇ ଭଦ୍ରକ ଜିଲ୍ଲାପାଳ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ପୁରସ୍କାର। କରୋନା ମହାମାରୀ ଏହି ଗଢ଼ିସନ୍ଧି ମୁହୂର୍ତ୍ତରେ ଫିକା ପଡ଼ିନି ଅଗଷ୍ଟ 9 କ୍ରାନ୍ତି ଦିବସ। ଆଜିର ଦିନରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଆରମ୍ଭ କରି ସମଗ୍ର ଭାରତୀୟବାସୀ କ୍ରାନ୍ତି_ଦିବସରେ ମନେ ପକାଇଛନ୍ତି ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନକୁ। 1942 ମସିହା ଅଗଷ୍ଟ 9 ତାରିଖ କ୍ରାନ୍ତି_ଦିବସରେ ବ୍ରିଟିଶ ଶାସନ ବିରୁଦ୍ଧରେ ଏ ଲଢ଼େଇ ଥିଲା ଶେଷ ଆନ୍ଦୋଳନ। ଏହା ଆମକୁ ଇପ୍ସି ସ୍ୱାଧୀନତା ଦେଇପାରିନଥିଲା ସତ, କିନ୍ତୁ ପ୍ରମାଣ କରିଦେଇଥିଲା ସ୍ୱାଧୀନତା ଆଉ ବେଶୀ ଦୂର ନୁହେଁ। ସମଗ୍ର ଭାରତବର୍ଷରେ କରୋନା ମହାମାରୀ ଏତେ ପ୍ରକୋପ ପରେ ମଧ୍ୟ ଭାରତ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ଆଜିର ଦିବସରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ବୀରମାନଙ୍କୁ ବଳିତକୁ ସମ୍ମାନ ଜଣାଇ ଉଦ୍ଦେଶ୍ୟରେ ସଂଗ୍ରାମୀମାନଙ୍କ ବାସଭବନକୁ ଯାଇ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା ସ୍ୱାଧୀନତା ସଂଗ୍ରାମୀଙ୍କ ମୁହଁରୁ କ'ଣ କହୁଛନ୍ତି ସ୍ୱାଧୀନତା ସଂଗ୍ରାମୀ।
ଆମେ 14ରେ ଯାଇଥିଲୁ, 18 ତ ଯାଇପାରିଲି। ପୁଣି ତ ଇଏ ରାଷ୍ଟ୍ରପତିଙ୍କ ତରଫରୁ ଯେଉଁ ସମ୍ମାନ ଦିଆଯାଉଛି, ସେ ଖୁସି ଆଉ ମୁଁ କଥାରେ କହିପାରିବି ନାହିଁ ସେଟା।
ବେଳେ ଆମେ ପ୍ରଥମେ ଏ ଧୂସୁରୀ ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିଥିଲୁ ଏବଂ ଭଣ୍ଡାରୀ ପୋଖରୀରେ ବୈଷ୍ଣବ ନାୟକଙ୍କ ନେତୃତ୍ୱରେ ଆମେ ଭଣ୍ଡାରୀ ପୋଖରୀ ଥାନା ପୋଡ଼ିଥିଲୁ। ଭାରତବର୍ଷର ମହାତ୍ମା ଗାନ୍ଧୀଙ୍କ ଡାକରା ଯେଉଁ କର ବା ମର ଏବଂ ଭାରତ
କ୍ରାନ୍ତି_ଦିବସରେ ସମଗ୍ର ଓଡ଼ିଶାରୁ 10 ଜଣ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରପତି ପୁରସ୍କାର ପାଉଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ 3 ଜଣ ସ୍ୱାଧୀନତା ସଂଗ୍ରାମୀ ଧୂସୁରୀ ପଞ୍ଚାୟତର ରାମହରି ଗୋସ୍ୱାମୀ, ଗୌରୀଶ୍ୟାମ ଗୋସ୍ୱାମୀ ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। କିନ୍ତୁ ବୟାଣ୍ଡିହ ପଞ୍ଚାୟତର ସ୍ୱାଧୀନତା ସଂଗ୍ରାମୀ ପଞ୍ଚାୟତର ବ୍ରଜକିଶୋର ରାଉତ ରହୁଥିବା ଗ୍ରାମକୁ କରୋନା ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା ହୋଇଥିବାରୁ ଧାମନଗର ବିଡିଓ ଓ ଦୁର୍ଗାଚରଣ ମୁର୍ମୁ ସଂଗ୍ରାମୀଙ୍କ ବାସଭବନକୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ରହି ସଂଗ୍ରାମୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆସନ୍ତୁ ଶୁଣିବା ଭଦ୍ରକ ସାଂସଦ ଓ ଭଦ୍ରକ ଜିଲ୍ଲାପାଳ କ'ଣ କହୁଛନ୍ତି।
ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଗୌରସ୍ୱାମୀ ଗୋସ୍ୱାମୀ, ଯେ ମାଟିର ଗର୍ବ ଗୌରବ, ଯେ ମୋ ସଂସଦୀୟ କ୍ଷେତ୍ର ଧାମନଗର ମାଟିର ଗର୍ବ ଗୌରବ, ଆମର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ତଥା ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ସମ୍ମାନିତ ହୋଇଛନ୍ତି, ପୁରସ୍କୃତ ହୋଇଥିବାରୁ ମୁଁ ନିଜେ ସାଂସଦ ଭାବରେ ମୁଁ ଗର୍ବିତ, ଆମ ଜିଲ୍ଲାବାସୀମାନଙ୍କ ମଧ୍ୟ ଗର୍ବିତ। ତେଣୁ ତାଙ୍କୁ ମୁଁ ଆଜି ସମ୍ମାନିତ କଲି। ସେ ଯେଉଁ ମାଟିର ଆମର ଯେଉଁ ଧାମନଗର ମାଟି, ଶହୀଦ ମାଟି, ଆଜି ଯେଉଁ ଏ ମାଟିର ଆମର ଯେଉଁ ଗର୍ବ ଗୌରବ ଆମର ଶ୍ରୀଯୁକ୍ତ ଗୌରଶ୍ୟାମ ଗୋସ୍ୱାମୀ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସେ ସାଂସଦ ଭାବରେ ଏଠି ମଧ୍ୟ ଏବେ ଆସି ଏ ଗାଁର ମାଟି ଧନ୍ୟ ହେଲା, ଆମର ଭଦ୍ରକ ଜିଲ୍ଲା ମାଟି ମଧ୍ୟ ଧନ୍ୟ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଆପଣ ଯେଉଁ ସମ୍ବର୍ଦ୍ଧନା ଜଣାଇଲେ ସ୍ୱାଧୀନତା, ସେ ବିଷୟରେ କ'ଣ କହିବେ?
ଅଗଷ୍ଟ 9 କ୍ରାନ୍ତି ଦିବସ ହିସାବରେ ଆପଣ ସମସ୍ତେ ଜାଣିଛନ୍ତି। ଏଇଥିପାଇଁ କି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଭାରତବର୍ଷ ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ଅତୁଳନୀୟ ଦାନ ଅଛି, ତାକୁ ଆମେ ଆଜି ସ୍ମରଣ କରୁଛେ। ଏହି ସମୟରେ ଭଦ୍ରକ ଜିଲ୍ଲାରେ 3 ଜଣ ଆମର ବୟସ୍କ ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାହେଉଛି। ଆମେ ତାଙ୍କର ନିରାମୟ ଜୀବନ ମଧ୍ୟ କାମନା କରୁଛୁ ଆଉ ଆଶା କରୁଛୁ ସେମାନେ ଆମକୁ ସବୁଦିନ ପାଇଁ ମଧ୍ୟ ଦିଗ୍ଦର୍ଶନ ଦେଇ ଚାଲିଥିବେ।
ଭଦ୍ରକ କେତେ ଜଣଙ୍କୁ ସାର୍ ଏଭଳିଆ ସମ୍ବର୍ଦ୍ଧନା?
ଆଜି ଆମେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ 3 ଜଣଙ୍କୁ କରାହେଉଛି।
Thank you sir.
ଏହି ପବିତ୍ର ଦିବସରେ ବଳିଦାନ ମାଟିର ଧାମନଗର ତାର ସନ୍ତାନମାନଙ୍କ ବୀରତ୍ୱପୂର୍ଣ୍ଣ ସଫଳତାର ପରିବାର ଠାରୁ ଆରମ୍ଭ କରି ଭଦ୍ରକ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ବିଭୁଦତ୍ତ ଦାସ, ତପସ୍ୟା ଖବର। ନମସ୍କାର।